ପାର୍ଲାମେଣ୍ଟରେ ଓଡ଼ିଶା ବିଧାନ ପରିଷଦ ଗଠନ ପ୍ରସ୍ତାବ କେନ୍ଦ୍ର ପାସ୍ କରିବା ଦାବି ଜୋର ଧରିଲା। ବିଜେଡି ବିଧାୟକ ତଥା ବିଧାନ ପରିଷଦ କମିଟି ଅଧ୍ୟକ୍ଷ ନୃସିଂହ ସାହୁ ଏନେଇ ପ୍ରତିକ୍ରିୟା ରଖିଛନ୍ତି। 2018ରେ ବିଧାନସଭାରେ ସର୍ବସମ୍ମତି କ୍ରମେ ବିଧାନ ପରିଷଦ ପ୍ରସ୍ତାବ ପାରିତ ହୋଇଥିଲା। ଏହାକୁ କେନ୍ଦ୍ର ନିକଟକୁ ପଠାଯାଇଛି। ଗତକାଲି ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ଆସିଛି। କେନ୍ଦ୍ର ଏହାକୁ ବିଚାର କରୁଛି ଏବଂ ନିର୍ଦ୍ଦିଷ୍ଟ ସମୟ ଦେଉନାହିଁ। ତୁରନ୍ତ କେନ୍ଦ୍ର ସରକାର ବିଧାନ ପରିଷଦ ପ୍ରସ୍ତାବ ପାରିତ କରନ୍ତୁ, ଏନେଇ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ଓଡ଼ିଶାରେ ବିଧାନ ପରିଷଦ ଗଠନ ଆବଶ୍ୟକ। ବିଭିନ୍ନ ରାଜ୍ୟ ବୁଲି ବିଧାନ ପରିଷଦ ନେଇ ରିପୋର୍ଟ ସଂଗ୍ରହ କରାଯାଇଥିଲା। କେନ୍ଦ୍ର ଏହା ଉପରେ ତୁରନ୍ତ ମୋହର ମାରୁ। ଓଡ଼ିଶାରେ ବିଧାନ ପରିଷଦ ଗଠନ ଆବଶ୍ୟକ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ କହିଛନ୍ତି। ବିଧାନସଭା ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଉପରେ ତୁରନ୍ତ କେନ୍ଦ୍ର ମୋହର ମାରୁ।
ଆମେ ଚାରିଟା ରାଜ୍ୟ ଗସ୍ତ କରିଥିଲୁ ବିଧାନ ପରିଷଦ ସମ୍ପର୍କରେ ଜାଣିବା ପାଇଁ ଏବଂ ସେଇ ଅନୁଯାୟୀ ଆମେ ମଧ୍ୟ ରିପୋର୍ଟ ଦେଲୁ, ସରକାରଙ୍କୁ ରିପୋର୍ଟ ଦେଲୁ ଏବଂ ସରକାର ବିଧାନସଭାରେ ଗୋଟେ ରିଜଲ୍ୟୁସନ୍ ମଧ୍ୟ ସର୍ବସମ୍ମତିକ୍ରମେ ପାସ୍ କଲେ ଏବଂ ସେ ରିଜଲ୍ୟୁସନ୍ ପଠାଗଲା କେନ୍ଦ୍ର ସରକାରଙ୍କ ପାଖକୁ, ପାର୍ଲାମେଣ୍ଟକୁ ପଠାଗଲା। ପାର୍ଲାମେଣ୍ଟରେ ଏଟା ଅନୁମୋଦନ ହେବା ଦରକାର। କିନ୍ତୁ 2018 ମସିହାରୁ ଗଲାଣି ସେ ରିଜଲ୍ୟୁସନ୍, ଏପର୍ଯ୍ୟନ୍ତ ସେଟାକୁ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିନାହିଁ ଏବଂ ବିଧାନସଭା ପରିଷଦର ଆବଶ୍ୟକତା ନିହାତି ରହିଛି। ଅନ୍ୟ ଯେଉଁଠି ବିଧାନ ପରିଷଦ ଅଛି ତାର ଉପାଦେୟତା ମଧ୍ୟ ଆମେ ବୁଲି ବୁଲି ଦେଖିଲୁ, ଭଲ କାର୍ଯ୍ୟ ସେମାନେ କରୁଛନ୍ତି ଏବଂ ଗଣତନ୍ତ୍ରରେ ରିପ୍ରେଜେଣ୍ଟେସନ୍ ଆହୁରି ପାଇ ହେଲେ ଆହୁରି ଭଲ ହେବ। ସେଥିପାଇଁ ବିଧାନ ପରିଷଦର ଆବଶ୍ୟକତା ରହିଛି।
ଭଲ ହେବ ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିଶ୍ରମ କରିଛନ୍ତି, ଆମର କମିଟି ଗଠନ କରି କମିଟିକୁ ବିଭିନ୍ନ ରାଜ୍ୟକୁ ପଠାଇ ବିଭିନ୍ନ ରାଜ୍ୟର ବିଭିନ୍ନ କଥା ତର୍ଜମା କରିକି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁ ଦିନରୁ ଅନୁରୋଧ କରିଥିଲେ କେନ୍ଦ୍ର ସରକାରଙ୍କୁ, ହେଲେ ଓଡ଼ିଶା ପାଇଁ ବହୁତ ଭଲ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ସେ ପରିଶ୍ରମର ସଫଳ ପାଇବ।
ସବୁ ପ୍ରକାର ସ୍କ୍ରୁଟିନି ହେଇଯାଇଛି, କମିଟି ରିପୋର୍ଟ ବି ଯାଇଛି। ଓଡ଼ିଶାର ହଉ, ଓଡ଼ିଶାର ହେଲେ ଭଲ। ବିଧାନ ପରିଷଦ ହେଲେ ଏ କାମ ସବୁ ତ୍ୱରାନ୍ୱିତ କରିବା ପାଇଁ ଆଉ ଗୋଟେ ଗୋଷ୍ଠୀ ବାହାରିବେ, MLA ବାହାରିବେ, MLC ବାହାରିବେ, ଅନ୍ୟାନ୍ୟ କର୍ମଚାରୀ ବାହାରିବେ, ପ୍ରୋଜେକ୍ଟ ଗୁଡ଼ାକ ଡେଭଲପ୍ କରିବ, ଭଲ ହେବ, ସମସ୍ତେ ସମସ୍ତଙ୍କୁ ଜଗିବେ, କାର୍ଯ୍ୟଟା ସଫଳ ହେବ, ହେବା ଦରକାର, ତୁରନ୍ତ ହେବା ଦରକାର।